ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଡେଫିନେଟଲି ବହୁତ ଏକ୍ସାଇଟେଡ୍ ଅଛି, because ଏଇ ସିନେମା ପାଇଁ ପର୍ଟିକୁଲାରଲି ମୁଁ ବହୁତ ସମୟରୁ ୱେଟ୍ କରିଥିଲି, because ଆର ଟିଜର ହଉ, ଟ୍ରେଲର ହଉ, ଗୋଟେ ଅଲଗା ଧାରଣା ଲାଗୁଛି। ଗୋଟେ ରିଅଲ୍ ଲାଇଫ୍ ଗୋଟେ ପୁଅର କାହାଣୀ, ଗୋଟେ ଷ୍ଟ୍ରଗଲ୍ ଜର୍ଣ୍ଣି, ତା ସାଙ୍ଗରେ ବହୁତ ସାରା କ୍ୟାରେକ୍ଟର ରହିଛନ୍ତି। ତେଣୁ ଅଶ୍ୱିନ ଭାଇ ୟାକୁ ଡିରେକ୍ଟ କରିଛନ୍ତି ନା, ଯେହେତୁ ଆମ ନର୍ମାଲ ଡେ ଟୁ ଡେ ଲାଇଫ୍ରେ କେମିତି ଘଟଣା ଘଟୁଛି ଆମ ସୋସାଇଟିରେ, ସେଇଟାକୁ ବି ମଧ୍ୟ ପ୍ରେଜେଣ୍ଟ କରିଛନ୍ତି। So I am super excited. I am sure କି ସିନେମାଟି ସମସ୍ତଙ୍କ ହୃଦୟକୁ ଛୁଇଁବ। ବାସ୍ ସେତିକି ଅନୁରୋଧ କରିବି କି ଏମିତି ଭଲ ସିନେମା ଦେଖିବା ପାଇଁ ଆପଣମାନେ ଥିଏଟରକୁ ଆସନ୍ତୁ। ତାହେଲେ ନିହାତି ଭାବରେ ଆପଣମାନଙ୍କ ଯେତିକି କମ୍ପ୍ଲେନ୍ ଲିଷ୍ଟ ଅଛି, ସେଗୁଡ଼ାକ ଧୀରେ ଧୀରେ ମିଟିଯିବ ଆଣ୍ଡ ଆପଣମାନେ ଓଡ଼ିଆ ସିନେମା ପ୍ରତି ଆହୁରି ଭଲ ପାଇବା ଦେବେ। ମୁଁ ଭାବୁଛି ଯଦି ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫ୍ରି କରିଛନ୍ତି ମାନେ ଡେଫିନେଟଲି ତା ଭିତରେ ସେମିତି କିଛି ଗୋଟେ ଏଲିମେଣ୍ଟ ଅଛି, ଯେଉଁଟାକି ଆମର ନର୍ମାଲ ସୋସାଇଟି ଲୋକମାନଙ୍କୁ ହଉ କିଛି ଗୋଟେ ଲେସନ୍ ଅଛି, କିଛି ଗୋଟେ ମହତ୍ତ୍ୱପୂର୍ଣ୍ଣ ରହିଛି ଜିନିଷ ଯେଉଁଟାକି ସମସ୍ତେ ଜାଣିବା ଦରକାର। So definitely I am sure କି ସିନେମାଟି ବହୁତ ଭଲ କରିବ ବକ୍ସ ଅଫିସରେ ଆଣ୍ଡ ଆପଣମାନଙ୍କୁ ଭଲ ପାଇବା ଆସିବା ଦରକାର। ତେଣୁ ଆସନ୍ତୁ, ସିନେମା ଦେଖନ୍ତୁ।